କୋଣାର୍କ ମନ୍ଦିର ସାମ୍ନାରେ ଚାଲିଛି ଗୁଣ୍ଡାରାଜ। ବିହାରୀଙ୍କ କବ୍ଜାରେ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର। ଏଇ ଦେଖନ୍ତୁ, ଏ ହେଉଛି ସେହି ଅଣ ଓଡ଼ିଆ ଯେ କି ପର୍ଯ୍ୟଟକକୁ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ଏ ମହାଶୟ ଜଣକ ପର୍ଯ୍ୟଟକମାନଙ୍କୁ କୁଆଡ଼େ ବ୍ଲାକ୍ରେ ଟିକେଟ୍ ବିକ୍ରି କରୁଥିଲେ। ଯେତେବେଳେ ସାମ୍ବାଦିକମାନେ ଜାଣିବାକୁ ପାଇଲେ ଯେ ଏ ବାବୁ ଜଣକ ବ୍ଲାକ୍ରେ ଟିକେଟ୍ ବିକୁଛନ୍ତି, ତାପରେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ ସାମ୍ବାଦିକ। ହେଲେ ଏ ବାବୁ ଜଣକ ଜାଣି ଦେଇଥିଲେ ଯେ ତାଙ୍କ କାର୍ଯ୍ୟକୁ ଭିଡିଓ ଉତ୍ତୋଳନ କରୁଛନ୍ତି କିଛି ସାମ୍ବାଦିକ। ତାପରେ କରିଦେଇଥିଲେ ଗୁଣ୍ଡାଗର୍ଦ୍ଦି। ଏବେ ମାମଲା ଯାଇ ପହଞ୍ଚିଛି କୋଣାର୍କ ଥାନାରେ। କୌଣସି ପରିଚୟ ନଥିବା ଏକ ଅସ୍ଥାୟୀ କର୍ମଚାରୀ ପ୍ରଦୀପ କୁମାର ନାମକ ଏକ ବ୍ୟକ୍ତି ଏଏସ୍ଆଇ ଅଧିକାରୀ ଦେବେନ୍ଦ୍ର କୁମାର ନିର୍ଦ୍ଦେଶ ଅନୁସାରେ ଅଭଦ୍ର ଭାଷାରେ ଗାଳି ଗୁଲଜ କରିବା ସହିତ ବ୍ଲାକ୍ରେ ଟିକେଟ୍ ବିକୁଥିଲେ। ଏନେଇ ଯେତେବେଳେ ୟାଙ୍କ ଉପରେ କ୍ୟାମେରା ପଡ଼ିଥିଲା, ସେତେବେଳେ ଠେଲାପେଲା କରିବା ଆରମ୍ଭ କରିଦେଲେ ଆଉ ଅଭଦ୍ର ଭାଷାରେ ମଧ୍ୟ ଗାଳି ଗୁଲଜ କରିବା ଆରମ୍ଭ କରିଦେଲେ। ଏବେ ଏନେଇ କୋଣାର୍କ ଥାନାରେ ସାମ୍ବାଦିକଙ୍କ ପକ୍ଷରୁ ଲିଖିତ ଏତଲା ଦିଆଯାଇଛି। ଏଇ ଶୁଣି ନିଅନ୍ତୁ ଅଭିଯୋଗ।
ବେଆଇନ ଭାବରେ ସ୍ଥାନୀୟ ଅଧିକାରୀ ନିଯୁକ୍ତି ଦେଇକରି ତାକୁ ନିଜେ ନିର୍ଦ୍ଦେଶରେ ସେମାନେ ପର୍ଯ୍ୟଟକଙ୍କୁ ଗାଳିଗୁଲଜ କରିକିରି ନିଜେ ଟିକେଟ୍ ପକେଟରେ ରଖିକିରି ବ୍ଲାକ୍ରେ 250 ଟଙ୍କା ବିକିବା ପାଇଁ ବାଧ୍ୟ କରୁଥିଲା। ଏ ଖବର ପାଇକି ଆମେ ଯେତେବେଳେ ତାର ଫଟୋ ଉତ୍ତୋଳନ କରିବା ପାଇଁ ଚେଷ୍ଟା କଲେ, ସଙ୍ଗେ ସଙ୍ଗେ ସେ ତାଙ୍କର ବୁମ୍କୁ ଆସିକରି ଧକ୍କା ଦେଇକରି ଛଡ଼େଇ ନେବାକୁ ଚେଷ୍ଟା କରିଥିଲେ ଆଉ ନ୍ୟୁଜ୍ ରିପୋର୍ଟରଙ୍କୁ ଧକ୍କା ଦେଇଥିଲେ।
ତେବେ ଏନେଇ ଏହି ଘଟଣା ଥାନାରେ ପହଞ୍ଚିବା ପରେ ଏ ଅଣ ଓଡ଼ିଆ କର୍ମଚାରୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି, କେବଳ ତାକୁ ହିଁ ଅପେକ୍ଷା। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।